ତମେ ଏମିତି କହିବ ବୋଲି ମୁଁ ଆଶା କରିନଥିଲି ଆଦିତ୍ୟ। ଏମିତି ନୁହେଁ ତ ତମକୁ ତମ ଭୁଲ ଦେଖେଇଦେଲି ବୋଲି ତମେ ମୋତେ ଭୁଲ ପ୍ରମାଣ କରି କଥା ଡାଇଭର୍ଟ କରିବାକୁ ଚେଷ୍ଟା କରୁଛ?
ଓହୋ, ବନ୍ଦ କର ଏସବୁ। କି ଭୁଲ କରିଛି? ମୁଁ କି ଭୁଲ କରିଛି?
ନିଜ ଝିଅ ସହିତ ତମେ ଯେମିତି ବ୍ୟବହାର କରୁଛ, ସେଇଟା କ'ଣ ଠିକ୍?
ଦୁର୍ଗା, ତମେ ଭୁଲ କରୁଛ। ଯୋଉଟା ଭାବୁଛ ସେସବୁ ଭୁଲ।
ଠିକ୍ କହିଛ, ଠିକ୍ କହିଛ ତମେ। ମୋର ଭାବିବା ଭୁଲ। ମୁଁ ତମଠୁ ଯାହା ଆଶା କରିଥିଲି ସେଇଟା କରିବା ଉଚିତ ନଥିଲା, କାହିଁକି ନା ତମେ ଆଉ ଆଗ ଭଳିଆ ନା, ବଦଳି ଯାଇଛି, ବହୁତ ବଦଳି ଯାଇଛି।
ବରଂ କୁହ ତମେ ବଦଳି ଯାଇଛ, ତମେ ଏକଦମ ବଦଳି ଯାଇଛ।
ଦୁର୍ଗା, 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 ବଗିଚାରେ ସ୍ତୁତି।
ସ୍ତୁତିର କ'ଣ ହେଲା?
ତୁ ଶୀଘ୍ର ଚାଲେ।
ଖୁଡ଼ି, କ'ଣ ହେଇଛି?
ରକ୍ତ, ତୁ ଜଲ୍ଦି ଚାଲେ, ଚାଲ ଜଲ୍ଦି।
ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରରେ ତୁ ଉପେକ୍ଷା।
ସ୍ତୁତି, କ'ଣ ହେଲା ମାମା? ହଁ, ତୁ ଠିକ ଅଛୁ ତ? ତୁ ପା କୁଆଡ଼େ ପଡ଼ି ଯାଇଥିଲୁ?
ହଁ ଯେ, ମୁଁ ଦୋଳି ଖେଳିଲା ବେଳେ ଦୋଳିଟା ଟିକେ ଉପରକୁ ଉଠିଗଲା, ସେଇଥିପାଇଁ ମୁଁ ପଡ଼ିଗଲି।
କିନ୍ତୁ ବେଟା, ତୁ ତ ଦୋଳିରୁ ପଡ଼ିଯାଇକି ତୋ ମୁଣ୍ଡ ଫାଟିକି ରକ୍ତ ବହୁଥିଲା ନା?
ନାଇଁ ଜେଜେମା, ସେ
ନାଇଁ ଖୁଡ଼ି, ତମେ ବୋଧେ ଠିକରେ ଦେଖିନଥିବ। ତା ଛଡ଼ା ଛୋଟ ପିଲା ଖେଳ କୁଦରେ କେତେବେଳେ କୋଉଠି ପଡ଼ିଯାଇଛି। ଦେଖୁନ, କିଛି ହେଇନି। କାଇଁ କୋଉଠି ତାର ତ କିଛି ରକ୍ତ ବାହାରୁନି, ସେ ଠିକ୍ ଅଛି।
ଦୁର୍ଗା, ମୁଁ ଅଫିସ୍ ଯାଉଛି। ପିଲାମାନଙ୍କର କେୟାର ନେବ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ତମେ ତେବେ ଘରକୁ ଫେରିଲେଣି, ସେମାନଙ୍କ ଦାୟିତ୍ୱ ନେବା ହେଉଛି ତମ କାମ। ଏକଥା ଯେମିତି ତମକୁ କହିବାକୁ ନ ପଡ଼େ।
ଆଦିତ୍ୟ, ମା ଅମ୍ବିକାଙ୍କ ଦୟାରୁ ଟିକେ ଟିକେରେ ରକ୍ଷା ହେଇଗଲା। ତା ନହେଲେ ସ୍ତୁତି ବିଷୟରେ ଆଜି ସବୁ ସତ କଥା ସମସ୍ତେ ଜାଣି ଯାଇଥାନ୍ତି। ସତରେ ୟା ଭିତରେ ଏ ଘରଟା କେତେ ବଦଳି ଯାଇଛି। ଏ ଘରେ ସବୁ କିଛି ବଦଳି ଯାଇଛି, ଆଗ ଭଳି ଆଉ କିଛି ବି ନାହିଁ। ଲାଗୁଛି ନିଜ ଘରେ ମୁଁ ଯେମିତି କୁଣିଆ।
ବାପା, ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବନେଇକି ଆଣିଛି, ଖାଇ ନିଅନ୍ତୁ। ଏମିତିରେ ବି ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ନିଅନ୍ତୁ।
ନେଇଯା ସବୁ। ମୋ କଥା ତୋର ବୁଝିବା ଦରକାର ନାହିଁ।
ହେଲେ ବାପା, ମୁଁ ଆପଣଙ୍କ ଭଲ ପାଇଁ।
ଥାଉ, ମୋ ଭଲ ପାଇଁ ତୁ ଚିନ୍ତା କରିବା ଦରକାର ନାହିଁ।
ମୋ କଥା ମୁଁ ନିଜେ ବୁଝିପାରିବି।
କିନ୍ତୁ ବାପା,
କହିଲି ନା, ଶୁଣିପାରିଲୁନି? ଚାଲିଯା, ଚାଲିଯା ଏଠୁ, ମୁଁ ଖାଇବିନି।
କ'ଣ ହେଇଛି ବାବା? କାହିଁକି ଖାଇବା ପାଇଁ ମନା କଲେ?
ଇଚ୍ଛା ନାହିଁ। ତା ଛଡ଼ା ଘଣ୍ଟା ଦେଖି ଠିକ୍ ସମୟରେ ଖାଇବି, ଔଷଧ ଖାଇବି। କ'ଣ ପାଇଁ? ବଞ୍ଚିବା ପାଇଁ ତ। ଏମିତି ବଞ୍ଚିବାକୁ କ'ଣ ବଞ୍ଚିବା କହନ୍ତି? ସମସ୍ତଙ୍କ ପାଇଁ ମୁଁ ଅଦରକାରୀ ହେଇଯାଇଛି। ମୁଁ ବଞ୍ଚେ କି ମରେ କାହାକୁ କିଛି ଫରକ ପଡ଼ିବନି।
କାହିଁକି ଆପଣ ଏମିତି ଭାବୁଛନ୍ତି ବାବା? କ'ଣ ପାଇଁ? ନିଅନ୍ତୁ, ଖାଇଦିଅନ୍ତୁ।
କହିଲି ନା, ମୁଁ ଖାଇବିନି।
ମୋ କଥା ବି ରଖିବେନି? ଆପଣଙ୍କ ଝିଅ କଥା ରଖିବେନି?
ମୁଁ କୋ ଆଉ ବାପ ହେଇକି ଅଛି ଯେ ମୋର ପୁଅ ଝିଅ ଅଛନ୍ତି ବୋଲି ଭାବିବି? ମୁଁ ତ ମରିସାରିଛି, ଗୋଟେ ଜିଅନ୍ତା ଶବ। ଖାଇବିନି କହୁଛି ମାନେ ଖାଇବିନି। ମତେ ତୁ ବାଧ୍ୟ କରନି।
ଆପଣଙ୍କୁ ଖାଇବାକୁ ହବ ଜେଜେ, କାହିଁକିନା ମୁଁ ଆପଣଙ୍କୁ ଖୁଆଇ ଦେଉଛି, ଆପଣଙ୍କ ନାତୁଣୀ। ନିଅନ୍ତୁ, ଖାଇଦିଅନ୍ତୁ। ଏଇ ଘରେ ମୋର କେହି ସାଙ୍ଗ ନାହାନ୍ତି, ଆପଣଙ୍କର ବି କେହି ସାଙ୍ଗ ନାହାନ୍ତି। ଆଜିଠୁ ଆମେ ଦୁଇ ଜଣ ସାଙ୍ଗ। ସାଙ୍ଗ ହେବେ ନା? ଆମେ ତାହେଲେ ସବୁଦିନ ସାଙ୍ଗ ହେଇକି ଖେଳିବା। ଆପଣ ମୋ ସହିତ ଖେଳିବେ ନା?
ଖେଳିବି ମା, ଖେଳିବି।
ତାହେଲେ ତ ଆପଣଙ୍କୁ ଖାଇବାକୁ ହବ, କାହିଁକିନା ଆପଣ ନ ଖାଇଲେ ମାମା ମୋତେ ଆପଣଙ୍କ ସହିତ ଖେଳିବାକୁ ଦେବେନି। ନିଅନ୍ତୁ, ଆ କରନ୍ତୁ, ସୁନା ପିଲା ଭଳିଆ ଖାଇଦିଅନ୍ତୁ। ଆ କରନ୍ତୁ ଜେଜେ, ଆପଣ ପରା ମୋ ସାଙ୍ଗ ହେଲେ।
ଜଣ ତାହେଲେ ସାଙ୍ଗ ହେଇକି ଖେଳିବା। ଆ।
ଆଦି, ତମେ ଏମିତି କାହା ସ୍ୱପ୍ନରେ ହଜି ଯାଇଛ ଯେ ମୁଁ ଡୋର୍ ନକ୍ କଲା ପରେ ବି ତମେ ଜାଣିପାରିଲନି? ଆଦି, କ'ଣ ହେଇଛି ତମର? Any problem? କମନ ଆଦି, ତମେ ମତେ କହିବନି, ତମ ରୋକୁ କହିବନି?
ଦୁର୍ଗା ଆଜି ଜେଲରୁ ରିଲିଜ୍ ହେଇ ଘରକୁ ଫେରିଲେ, ସାଙ୍ଗରେ ମୋ ଝିଅକୁ ନେଇକି ଆସିଛନ୍ତି।
ରିଏଲି? ଆରେ, ଏଇଟା ତ ବହୁତ ବଡ଼ ଖୁସିର କଥା। କେତେ ବର୍ଷ ପରେ ତମେ ଦୁର୍ଗା ଆଉ ତମ ଝିଅକୁ ଦେଖିଲ ନା?
7 ବର୍ଷ ପରେ।
ଦେନ୍ ସ୍ମାଇଲ୍। ଆରେ, ଏଇ ଖୁସିର କଥାକୁ ତ ତମେ ସେଲିବ୍ରେଟ୍ କରିବା କଥା। ତମ ଝିଅ ନିହାତି 5-7 ବର୍ଷର ହେଇଯାଇଥିବ ନା? ତାହେଲେ ତ ସେ ବହୁତ କ୍ୟୁଟ୍ ହେଇଥିବ ନା? ତାହେଲେ ତମେ ଏତେ ଅପସେଟ୍ କାହିଁକି? ଏଥିରେ ଟେନସନ୍ ନେବାର କାରଣ କ'ଣ?
ଅଛି। ଇନଫ୍ୟାକ୍ଟ ଆଜି ଦୁର୍ଗାଙ୍କ ସହିତ ଦେଖା ହେଲା ପରେ।
ରୁଦ୍ର, ଖବରଦାର କହିଦଉଛି, ଆଉ ଥରେ ଯେମିତି ତୁ ଏ କଥା ନ କହୁ।
କ'ଣ ଚାଲିଛି ଏଠି? କ'ଣ ହେଇଛି? ରୁଦ୍ରକୁ କାହିଁ ପାଟି କରୁଥିଲ? ମୋ ମନରେ ଦୁର୍ଗାଙ୍କ ପ୍ରତି କୌଣସି ରାଗ ନାହିଁ। ମୁଁ ଏବେ ବି ଦୁର୍ଗାଙ୍କୁ ବହୁତ ଭଲ ପାଏ, ମୋ ଝିଅକୁ ବି। ହେଲେ ପ୍ରୋବ୍ଲେମଟା ଏତିକି, ମୋ ମନରେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ସେଇଟା ମୁଁ ଦେଖିପାରେନି। 7 ବର୍ଷ କିଛି କମ୍ ସମୟ ନୁହେଁ। ଆ ଭିତରେ ବହୁତ କିଛି ବଦଳି ଯାଇଛି। ଯେଉଁ ପରିସ୍ଥିତିରେ ଦୁର୍ଗା ଜେଲ୍ ଗଲେ, ମୋ ଝିଅ ଜେଲରେ ଜନ୍ମ ହୋଇ 6 ବର୍ଷ କାଳ ଜେଲ୍ ଭିତରେ ବଢ଼ିଲା, ଏଇଟା ଦୁର୍ଗା ଆଉ ମୋ ଭିତରେ କିଛିଟା ଭୁଲ ବୁଝାମଣା ସୃଷ୍ଟି କରିଛି। କିନ୍ତୁ ଦୁର୍ଗା ଆଉ ମୋ ଭିତରେ ଭଲ ପାଇବା ଆଗରୁ ଯେମିତି ଥିଲା, ଏବେ ବି ଠିକ୍ ସେମିତି ଅଛି। ଏଇ କିଛି ବର୍ଷ ଭିତରେ ସେଇ ଭୁଲ ବୁଝାମଣା ପାଇଁ ମୁଁ ଦୁର୍ଗା ଆଉ ଝିଅ ମନରେ ବହୁତ କଷ୍ଟ ଦେଇଛି, ସେମାନଙ୍କୁ ବହୁତ ନେଗ୍ଲେକ୍ଟ କରିଛି। ଏମିତିକି ମୋ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ଦୁର୍ଗା ଆଉ କି ମୋ ଝିଅକୁ ଦେଖିବାକୁ ଯାଇନି। ସେମିତି କରି ମୁଁ ଦୁର୍ଗା ମନରେ ବହୁତ କଷ୍ଟ ଦେଇଛି, ମୋ ଝିଅ ପ୍ରତି ମୁଁ ଅନ୍ୟାୟ କରିଛି। ଏବେ କିନ୍ତୁ ଆଉ ସେମିତି କିଛି ବି କରିବାକୁ ଚାହୁଁନି ଯେଉଁଥିରେ ମୋ ଝିଅ କି ଦୁର୍ଗା କଷ୍ଟ ପାଇବେ। କିନ୍ତୁ କାହିଁକି କେଜାଣି ମୁଁ ପଛ କଥା ଭୁଲି ପାରୁନି, ସେମାନଙ୍କୁ କିଛି କହିପାରୁନି, କିଛି କହିପାରୁନି। ମୋ ମନର କଥା ମୁଁ କିଛି କହିପାରୁନି, କିଛି କହିପାରୁନି। ମୁଁ କ'ଣ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି, କିଛି ବୁଝିପାରୁନି।
ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ ନା। ଇଏ କ'ଣ ଅପା, ଘର ଆପଣଙ୍କର, ଭିତରକୁ ଆସିବା ପାଇଁ ପରମିସନ୍ ମାଗିକି ମୋତେ କାହିଁକି ଲଜ୍ଜିତ କରୁଛନ୍ତି? ବସନ୍ତୁ।
ତମେ କାନ୍ଦୁଥିଲ?
ତମେ ଦେଖି ସାରିଛ ଯେତେବେଳେ, କାନ୍ଦୁନଥିଲି ବୋଲି ମିଛ କହିବିନି।
କ'ଣ ପାଇଁ କାନ୍ଦୁଥିଲ?
ୟାର କି ଉତ୍ତର ଦେବି ଅପା? ମୁଁ ଏ ଘରର ବୋହୂ। ସତ କହିଲେ ଏ ଘରର ଅମର୍ଯ୍ୟାଦା ହବ, ଆଉ ଲୋକ କହିବେ ମୁଁ ଏ ଘରର ମର୍ଯ୍ୟାଦା ରଖିପାରିଲିନି। ଆଉ ମିଛ କହିଲେ ନିଜକୁ ଧୋକା ଦେବି, ତମକୁ ମିଛ କହିଲି ବୋଲି ଭାବି ନିଜକୁ ଅପରାଧୀ ବୋଲି ମନେ କରିବି।
ବାବାଙ୍କ କଥାକୁ ଖରାପ ଭାବୁଛ ନା? ତମେ ତାଙ୍କୁ ଖାଇବାକୁ ଦେଲାବେଳେ ତମକୁ ସେ କ'ଣ କହିଲେ ମୁଁ ଶୁଣିଛି। ସେମିତି କହିବା ପଛରେ କାରଣଟା କ'ଣ ଜାଣିଛ? ମାଆଙ୍କୁ ବାବା ବହୁତ ଭଲ ପାଉଥିଲେ, ମା ବି ବାବାଙ୍କର ସବୁ କେୟାର ନେଉଥିଲେ। ସିଏ ତେଣୁ ମାଆଙ୍କୁ ମିସ୍ କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ମାଙ୍କ ଅଭାବ ଆଉ କେହି ବି ପୂରଣ କରିପାରିବେନି। ସେଇଥିପାଇଁ ସେ ସାମାନ୍ୟ କଥାରେ ବି ଚିଡ଼ି ଯାଉଛନ୍ତି। ତାଙ୍କ ଚିଡ଼ିବାକୁ ତମେ ରାଗ ବୋଲି ଭାବିବନି। ୟାର କାରଣ ହେଉଛି ତାଙ୍କ ମନର ଦୁଃଖ ଆଉ ଅଫସୋସ। ତମେ କିନ୍ତୁ ଚିନ୍ତା କରନି, ମୁଁ ଆସିଗଲିଣି। ଏବେ ଆମେ ଦି ଜଣ ମିଶି ତାଙ୍କର କେୟାର ନେବା।